ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ। 2 ଦିନ ମାରାଥନ ଜେରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ନିହାର ରଞ୍ଜନଙ୍କ ଲ୍ୟାପଟପ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ ବ୍ୟବଚ୍ଛେଦ ଆରମ୍ଭ। ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ଦିଆଯିବ ପାର୍ଥିବ ଶରୀର। ରାତି 9ଟାରେ ଦିଲ୍ଲୀରୁ ଆସିବ ମରଶରୀର। ବଳଙ୍ଗା ବାୟାବରରେ ଶୋକର ବାତାବରଣ। କବର ଦେବା ପାଇଁ ଗାଁରେ ଚାଲିଛି ପ୍ରସ୍ତୁତି। ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ବୌଦ୍ଧ, ମୟୂରଭଞ୍ଜର 6ଟି ଠିକଣାରେ ରେଡ୍। ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ବାରିପଦା ଘରୁ 10 ଏକର ଜମିର କାଗଜପତ୍ର, 300 ଗ୍ରାମର ସୁନା ଅଳଙ୍କାର ଜବତ। ଭିଜିଲାନ୍ସ ଟିମ୍ର ତନାଘନା ଜାରି। ମାଓ ସପ୍ତାହ ଅବସରରେ ନକ୍ସଲଙ୍କ ହିଂସାକାଣ୍ଡ। ବିସ୍ଫୋରଣ କରି ସୁନ୍ଦରଗଡ଼ ଝାଡ଼ଖଣ୍ଡ ସୀମାନ୍ତ ରେଳ ଟ୍ରାକ୍ ଉଡ଼ାଇଲେ ମାଓବାଦୀ। ଟ୍ରାକ୍ରେ ମାରିଲେ ପୋଷ୍ଟର। ଆରପିଏଫ୍ ପୋଲିସର ସର୍ଚ୍ଚ ଅପରେସନ। ମୁମ୍ବାଇ ହାୱଡ଼ା ରେଳପଥରେ ଚଳାଚଳ ବାଧାପ୍ରାପ୍ତ। ମାଲକାନଗିରି ବଣ୍ଡାଘାଟିରେ ଚାଲିଛି ଧର୍ମାନ୍ତରୀକରଣ। ଆନ୍ଧ୍ରପ୍ରଦେଶର ମିଶନାରୀ ସଂସ୍ଥାରେ ସଙ୍ଗୀନ ଅଭିଯୋଗ। ନିରୀହ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ କରାଯାଉଛି ଧର୍ମ ପରିବର୍ତ୍ତନ। ସୁନ୍ଦରଗଡ଼ରେ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ। 3 ଦିନ ଧରି ଥିଲେ ନିଖୋଜ। ଆଜି ଜଙ୍ଗଲରୁ ମିଳିଲା ଝୁଲନ୍ତା ମୃତଦେହ। ଛତିଶଗଡ଼ରେ ଥିବା ପ୍ରେମିକକୁ ଭେଟିବାକୁ ଯାଇଥିଲେ ଯୁବତୀ। ପ୍ରେମିକ ହତ୍ୟା କରିଥିବା ସନ୍ଦେହ। ଭୋକରେ ଆଉଟୁ ପାଉଟୁ ହାତୀ ମାଗୁଛି ଖାଦ୍ୟ। କୋଇଡ଼ା ଖଣି ଅଞ୍ଚଳର ଭିଡିଓ ଭାଇରାଲ। ଖଣି ପାଇଁ ଜଙ୍ଗଲ ଉଚ୍ଛେଦ ଯୋଗୁଁ ଉଜୁଡ଼ିଗଲା ହାତୀଙ୍କର ପ୍ରାକୃତିକ ବାସସ୍ଥଳୀ। ଖାଦ୍ୟ ନ ପାଇ ଜନବସତି ମୁହାଁ ଜଙ୍ଗଲୀ ହାତୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।